ନମସ୍କାର, ମୁଁ ତପନ। ଚୀନରେ କ'ଣ ଚାଲିଛି? କୁହାଯାଉଛି ସି ଜିନପିଙ୍ଗକୁ ଗୃହବନ୍ଦୀ କରାଯାଉଛି, କିନ୍ତୁ ଏକଥା କେତେ ସତ କେତେ ମିଛ ତା ଠିକ୍ ଭାବରେ ଜଣାପଡ଼ିନି। କିନ୍ତୁ ଏକଥା ସ୍ପଷ୍ଟ ଯେ ଡ୍ରାଗନର ଅବସ୍ଥା ବାର ବାଜିଲାଣି। ଖାସ୍ କରି ଆମେରିକାର ଧମକ ପରେ ଏବେ ଚିନ୍ତାରେ ଚୀନ, ଆଉ ସେଥିଲାଗି ଏବେ ମଇଦାନକୁ ଓହ୍ଲାଇଛି ତାର ୱାଟର ଡ୍ରାଗନ। ଚୀନରେ ଏବେ ନିଜ ଘର ଅବସ୍ଥା ଅସମ୍ଭାଳ। କୁହାଯାଉଛି ଜିନପିଙ୍ଗକୁ ଗୃହବନ୍ଦୀ କରାଯାଇଛି। କୁହାଯାଉଛି ତାଙ୍କ ସ୍ଥାନ ନେବା ଲାଗି ପ୍ରସ୍ତୁତି ଚାଲିଲାଣି। ସେପଟେ ସେନାର ହସ୍ତକ୍ଷେପ ହୋଇଛି ବୋଲି ବି ଚର୍ଚ୍ଚା ହେଉଛି। ଏହା ଏକ ଗୁଜବ ବି ହୋଇପାରେ ବା ସତ୍ୟ ବି ହୋଇପାରେ, କିନ୍ତୁ ଏକଥା ସତ ଯେ ଚୀନ ତାଇୱାନକୁ ଡରାଇବା ଲାଗି ତାର ଉଦ୍ୟମ ଏବେ ବି ଜାରି ରଖିଛି। ଆଉ ଏହି କ୍ରମରେ ଡ୍ରାଗନ ନେଇଛି ଏକ ସଦ୍ୟତମ ପଦକ୍ଷେପ।
ଡ୍ରାଗନର ଡବଲ ଷ୍ଟାଣ୍ଡାର୍ଡ। ଚୀନର ଟାଇପ୍ 003 ଫୁଜିଆନ ବିମାନ ପରିବହନକାରୀ ଯୁଦ୍ଧପୋତର ସମୁଦ୍ରରେ ଚାଲିଛି ମୋରିଂ ଟ୍ରାଏଲ। ଏହି ଫୁଜିଆନ କ୍ଲାସ୍ ଏୟାରକ୍ରାଫ୍ଟ କ୍ୟାରିୟରର ପରୀକ୍ଷଣର ଉଦ୍ଦେଶ୍ୟ ବ୍ୟାଖ୍ୟା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଚୀନ କେବଳ ଏହାର ବିମାନବାହୀ ଯୁଦ୍ଧପୋତକୁ ସାଜସଜ୍ଜା କରୁନି, ବରଂ ଏହାର ଅନ୍ୟ ଯୁଦ୍ଧ ଜାହାଜକୁ ମଧ୍ୟ ବିଭିନ୍ନ ଅସ୍ତ୍ରଶସ୍ତ୍ରରେ ସଜାଉଛି। ଚୀନ ଅଶାନ୍ତ, ଚୀନ କ୍ରୋଧିତ, ଚୀନ ଜୋରଦାର କାଉଣ୍ଟର ଆଟାକ୍ କରିବାକୁ ଚାହୁଁଛି। ଚୀନ ଚାହୁଁଛି ଯେ ତାଇୱାନକୁ ଆକ୍ରମଣ କରି ନୁହେଁ, ବରଂ ଡରାଇ ଧମକାଇ କେବଳ ଆତଙ୍କ ସୃଷ୍ଟି କରିବା। ଏପରି ପରିବେଶ ସୃଷ୍ଟି କରିବ ଯେପରି ତାଇୱାନ ନିଜକୁ ନିଜେ ଆତ୍ମସମର୍ପଣ କରିବ। କିନ୍ତୁ ସି ଜିନପିଙ୍ଗଙ୍କର ଏହି ସୁନ୍ଦର ସ୍ୱପ୍ନ ଆମେରିକା ସତ ହେବାକୁ ଦେବନି, କାରଣ ଏହାକୁ ଧୂଳିସାତ କରିଦେଇଛି ଜୋ ବିଡେନଙ୍କ ବନ୍ଦ ରୁମ୍ରୁ ଆସିଥିବା ଅର୍ଡର। ସେ ତାଇୱାନକୁ ବମ୍ପର ଅସ୍ତ୍ର ଯୋଗାଣ ଲାଗି ନିର୍ଦ୍ଦେଶ ଦେଇଛନ୍ତି, ଯେପରି ଚୀନର ସବୁ ଇଚ୍ଛା ମାଟିରେ ମିଶିଯିବ। ଚୀନର ଟାଇପ୍ 003 ଫୁଜିଆନର ପରୀକ୍ଷା ହେଉଛି ପ୍ରକୃତ ଅର୍ଥରେ ଏହାର ହିଁ ଫଳ। ସମୁଦ୍ରରେ ରାକ୍ଷସ ପରି ଗର୍ଜନ କରୁଥିବା ଟାଇପ୍ 003 ଫୁଜିଆନ ଯୁଦ୍ଧ ଜାହାଜର ଶକ୍ତି କେତେ, ଚୀନର ଦାବି ଆଧାରରେ ତାହାକୁ ବୁଝିବା। ଏବେ ଚୀନ ପାଖରେ ରହିଛି ମୋଟ 3ଟି ବିମାନବାହକ ଯୁଦ୍ଧପୋତ। ଟାଇପ୍ 003 ଫୁଜିଆନ ହେଉଛି ଚୀନର ସବୁଠାରୁ ଉନ୍ନତ ବିମାନ ପରିବହନକାରୀ ଯୁଦ୍ଧପୋତ। ଏହି ଯୁଦ୍ଧ ଜାହାଜର ବିସ୍ଥାପନ ହେଉଛି 80,000 ଟନ୍ରୁ ଅଧିକ। ଏହି ଏୟାରକ୍ରାଫ୍ଟ କ୍ୟାରିୟରର ଲମ୍ବ 300 ମିଟର ଓ ସର୍ବାଧିକ ଚଉଡ଼ା 78 ମିଟର। ଦୈର୍ଘ୍ୟ ଓ ପ୍ରସ୍ଥ ଦୃଷ୍ଟିରୁ ଏହା ଆମେରିକାର ସବୁଠାରୁ ଉନ୍ନତ ବିମାନବାହକ ୟୁଏସ୍ଏସ୍ ଜେରାଲ୍ଡ ଆର୍ ଫୋର୍ଡ ସହିତ ତୁଳନୀୟ। ୟୁଏସ୍ଏସ୍ ଜେରାଲ୍ଡ ଆର୍ ଫୋର୍ଡ ହେଉଛି ଆମେରିକାର ସବୁଠାରୁ ଆଧୁନିକ ବିମାନବାହକ ଯୁଦ୍ଧପୋତ। ଏହାକୁ 22 ଜୁଲାଇ 2017ରେ ଆମେରିକାର ନୌସେନାରେ ସାମିଲ କରାଯାଇଥିଲା। ଜେରାଲ୍ଡ ଆର୍ ଫୋର୍ଡର ଲମ୍ବା 337 ମିଟର, ଯାହା ସମୁଦ୍ରରେ ଘଣ୍ଟା ପ୍ରତି 56 କିଲୋମିଟର ବେଗରେ ଯାତ୍ରା କରିପାରେ। ଫୁଜିଆନ ବିମାନବାହକ ଉପରେ ଚୀନ ବିଭିନ୍ନ ବିମାନ ନିୟୋଜନ କରିବାକୁ ଯୋଜନା କରୁଛି। ଏଥିରେ J-15 ଯୁଦ୍ଧ ବିମାନ, J-15 electronic warfare ବିମାନ, ଫିକ୍ସଡ ୱିଙ୍ଗ ଏର୍ଲି ୱାର୍ଣ୍ଣିଂ ବିମାନ, KJ-600 ସଶସ୍ତ୍ର ଅନୁସନ୍ଧାନ ବିମାନ ବି ସାମିଲ। ଫୁଜିଆନ ଯୁଦ୍ଧ ଜାହାଜରେ ଏତେ ସଂଖ୍ୟକ ଯୁଦ୍ଧ ବିମାନ ରଖିବା ପଛର କାରଣ ହେଉଛି ସମୁଦ୍ରର ଏକ ବଡ଼ ଅଞ୍ଚଳ ଉପରେ ନଜର ରଖିବା। ଫୁଜିଆନ ସହିତ ଚୀନକୁ ଦକ୍ଷିଣ ଚୀନ ସାଗର ଓ ତାଇୱାନ ଷ୍ଟ୍ରେଟ୍ରେ ଅଧିକ କାମ କରିବାକୁ ସୁଯୋଗ ମିଳିବ। ଚୀନର ପୂର୍ବ ଉପକୂଳରେ ଫୁଜିଆନ ନାମକ ଏକ ପ୍ରଦେଶ ବି ରହିଛି, ଯାହା ତାଇୱାନ ନିକଟରେ ଅବସ୍ଥିତ। ଫୁଜିଆନ ବାହାନାରେ ଚୀନକୁ ମିଳିଛି ଏକ ବିଶାଳ ବିମାନବାହକ ଯୁଦ୍ଧପୋତ। ତେବେ ଏହି ଯୁଦ୍ଧ ଜାହାଜଟି ପ୍ରକୃତରେ କ'ଣ? ଏହା କିପରି କାର୍ଯ୍ୟ କରେ? ଏହା କିପରି ଗତି କରେ? ଏହା କିପରି ଯୁଦ୍ଧ କରେ? ଯୁଦ୍ଧ ବିମାନଗୁଡ଼ିକ ଏହା ଉପରୁ କିପରି ଉଡ଼ାଣ କରନ୍ତି? ଗୋଟିଏ ବିମାନବାହକ ଯୁଦ୍ଧପୋତ ପ୍ରକୃତରେ ସମୁଦ୍ରରେ ଏକ ଚଳନଶୀଳ ବିମାନ ବନ୍ଦର। ଏହା ଏକ ଯୁଦ୍ଧ ଜାହାଜ ଯେଉଁଠାରୁ ବିମାନ ଚଳାଚଳ ସୁରୁଖୁରୁରେ କରାଯାଇପାରିଥାଏ। ବିଭିନ୍ନ ପ୍ରକାରର ବିମାନ ଏହି ଜାହାଜର ଡେକ୍ରେ ଉଡ଼ାଣ, ଅବତରଣ ଓ ଇନ୍ଧନ ଭରିଥାନ୍ତି। କେବଳ ଏତିକି ନୁହେଁ, ବିମାନ ପରିବହନକାରୀ ଯୁଦ୍ଧପୋତରେ ଥିବା ବିମାନଗୁଡ଼ିକ ନାନା ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଥାନ୍ତି, ଯାହାଫଳରେ ସମୁଦ୍ରରେ ଅନେକ ଦୂର ପର୍ଯ୍ୟନ୍ତ ଏୟାର ପାୱାରକୁ ବଜାୟ ରଖିବାକୁ ଅନୁମତି ମିଳିଥାଏ। ଶତ୍ରୁ ଅଞ୍ଚଳରେ ନାଭାଲ ବ୍ଲକେଡ୍ ମଧ୍ୟ କରିବା ପାଇଁ ଏହା କାମ କରେ। 1971 ଯୁଦ୍ଧରେ ଭାରତ ପୁରୁଣା ଆଇଏନ୍ଏସ୍ ବିକ୍ରାନ୍ତ ଦ୍ୱାରା ବଙ୍ଗୋପସାଗରରେ ଲଗାଇ ଦେଇଥିଲା ନାଭାଲ ବ୍ଲକେଡ୍। ଚୀନର ଅନ୍ୟ ଦୁଇଟି ବିମାନ ପରିବହନକାରୀ ସାଣ୍ଡୋଙ୍ଗ ଶ୍ରେଣୀର 001 ଓ ଲିଓନିଂ ଟାଇପ୍ 002। ଡ୍ରାଗନର ଜଳ ଜେନେରାଲ ଏହି ଯୁଦ୍ଧ ଜାହାଜଗୁଡ଼ିକର ସବିଶେଷ ତଥ୍ୟ ଦେଖାଇବା ଏହା ପୂର୍ବରୁ ତାଇୱାନ ଷ୍ଟ୍ରେଟ୍ର ଗରମ ପାଣିରେ ଚକ୍କର କାଟୁଥିବା ଚୀନର ଏହି ଫୁଜିଆନ ସମ୍ପର୍କରେ ଟିକେ ଅଧିକ ବିବରଣୀ ଜାଣି ନିଅନ୍ତୁ। ଆମେରିକା ପରେ ଏବେ ଚୀନ ପାଖରେ ରହିଛି ସର୍ବାଧିକ ସଂଖ୍ୟକ ବିମାନ ପରିବହନକାରୀ ଯୁଦ୍ଧପୋତ। ଚୀନ ପାଖରେ ସମୁଦାୟ 3ଟି ବିମାନ ପରିବହନକାରୀ ରହିଛି। ରିପୋର୍ଟ ଅନୁଯାୟୀ ଚତୁର୍ଥ ବିମାନବାହକ ଯୁଦ୍ଧପୋତ ଲାଗି କାମ ବି ଚାଲିଛି। ଆମେରିକା ପାଖରେ ରହିଛି ମୋଟ 11ଟି ବିମାନବାହକ ଯୁଦ୍ଧପୋତ। ରିପୋର୍ଟ ଅନୁଯାୟୀ ଦ୍ୱାଦଶ ଯୁଦ୍ଧପୋତର ପରୀକ୍ଷା ବି ଚାଲିଛି, ଯେତେବେଳେ କି ତାଇୱାନ ପାଖରେ ଏଥିରୁ ଗୋଟିଏ ବି ନାହିଁ। ଏବେ ପ୍ରଶ୍ନ ଉଠୁଛି, ଯଦି ଆମେରିକାର ଯୁଦ୍ଧଜାହାଜ ଚୀନର ଯୁଦ୍ଧଜାହାଜ ମଧ୍ୟରେ ଟକ୍କର ହୁଏ, ତେବେ ସେତେବେଳର ଦୃଶ୍ୟ କିପରି ହେବ? କାରଣ ଆମେରିକାର ସପ୍ତମ ନୌଭେଳାର ଶକ୍ତି ସାରା ବିଶ୍ୱ ଜାଣିଛି। ଯଦି ଚୀନ ତାଇୱାନ ବିପକ୍ଷରେ ଫୁଜିଆନ ବ୍ୟବହାର କରେ, ତେବେ କେବଳ ଆମେରିକାର ସପ୍ତମ ନୌଭେଳା ଏହି ଅଞ୍ଚଳକୁ ପ୍ରବେଶ କରିବ। ସେତେବେଳେ ଯେଉଁ ପରିଣାମ ହେବ ତାହା ହେବ ଅତି ଭୟଙ୍କର। ଏହି ସ୍ଥିତିରେ ଫୁଜିଆନ ପାଲଟିବ ଚୀନର ସବୁଠାରୁ ବଡ଼ ଶକ୍ତି, ଯାହା ଆଧାରରେ ପିପୁଲ୍ସ ଲିବରେସନ ଆର୍ମି ଦେଖୁଛି ସୁନ୍ଦର ସ୍ୱପ୍ନ। ଚୀନ ପ୍ରାୟ ସମଗ୍ର ଦକ୍ଷିଣ ଚୀନ ସାଗରକୁ ନିଜର ବୋଲି ଦାବି କରୁଛି। ଶକ୍ତି ପ୍ରଦର୍ଶନ କରିବାକୁ ତାଇୱାନ ଷ୍ଟ୍ରେଟ୍ରେ ନିୟୋଜିତ କରିଛି ନିଜର ନୌସେନା। ଏହି ସେନା ଫୁଜିଆନର ଶକ୍ତିରେ ବଳିଆନ। ଏହା ଏପରି ଏକ ଶକ୍ତି ଯାହା ଜଳରୁ ଆକାଶ ପର୍ଯ୍ୟନ୍ତ ସୃଷ୍ଟି କରିବ ଭୂମିକମ୍ପ, ଏପରି ଦାବି କରୁଛି ଚୀନ। ଫୁଜିଆନର ନିର୍ମାଣ 2018ରେ ଆରମ୍ଭ ହୋଇଥିଲା। ଏହା ହେଉଛି ଚୀନର ପ୍ରଥମ ଯୁଦ୍ଧଜାହାଜ ଯାହା ସମ୍ପୂର୍ଣ୍ଣ ଭାବେ ବିକଶିତ ହୋଇଛି ଚୀନରେ। ଫୁଜିଆନ ଜୁନ୍ 2022ରେ ଲଞ୍ଚ ହୋଇଛି। ଫୁଜିଆନ ହେଉଛି ଚୀନର ପ୍ରଥମ ଯୁଦ୍ଧଜାହାଜ ଯାହା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ କାଟାପୁଲ୍ଟ ସହିତ ସଜ୍ଜିତ। ଏହାର ଅର୍ଥ ହେଉଛି ଯେ ଏହି ବିମାନ ପରିବହନକାରୀ ଯୁଦ୍ଧପୋତରେ ସ୍କି ଜମ୍ପ ବଦଳରେ ବିମାନ ଉଡ଼ାଇବା ପାଇଁ ଇଲେକ୍ଟ୍ରୋ କାଟାପୁଲ୍ଟ ସିଷ୍ଟମ ବ୍ୟବହାର ହେବ। କାଟାପୁଲ୍ଟ ଯୁଦ୍ଧ ବିମାନକୁ ଅଧିକ ଇନ୍ଧନ ଓ ଗୋଳାବାରୁଦ ସହିତ ଉଡ଼ିବାକୁ ସକ୍ଷମ କରିଥାଏ। ଚୀନ ଫୁଜିଆନରେ ଅତ୍ୟାଧୁନିକ ରାଡାର ମଧ୍ୟ ସ୍ଥାପନ କରିଛି, ଯାହା 500 କିଲୋମିଟର ଦୂରରେ ଥିବା ଅଞ୍ଚଳ ସ୍କାନ କରିପାରିବ।
ଚୀନର ଏ ପ୍ରସ୍ତୁତି କାହିଁକି? କାହିଁକି ଏପରି ଜୋରଦାର ପ୍ରସ୍ତୁତି କରୁଛି ଚୀନ? କାହିଁକି ଚୀନ ନିଜର ବଡ଼ ବଡ଼ ଜାହାଜକୁ ସମୁଦ୍ରକୁ ଓହ୍ଲାଇଛି? ତାଇୱାନ ପାଖରେ ଗୋଟିଏ ବି ବଡ଼ ଜାହାଜ ନଥିବା ବେଳେ ଚୀନର ଏପରି ପ୍ରସ୍ତୁତି କାହିଁକି? ପ୍ରକୃତରେ ଡ୍ରାଗନର କହିଁ ପେ ନିଗାହେଁ କହିଁ ପେ ନିଶାନା, ଅର୍ଥାତ୍ ଡ୍ରାଗନର ପ୍ରକୃତ ଟାର୍ଗେଟ ଅନ୍ୟ କିଏ, କିନ୍ତୁ ସେଠାରେ ଡ୍ରାଗନ ଝଟକା ଖାଇଯିବାର ସମସ୍ତ ସମ୍ଭାବନା ରହିଛି।
ପିପୁଲ୍ସ ଲିବରେସନ ଆର୍ମି ନୌସେନାର ଇଷ୍ଟର୍ଣ୍ଣ ଥିଏଟର କମାଣ୍ଡ ଘୋଷଣା କରିଛି ଯେ ଏହା ତାଇୱାନ ଷ୍ଟ୍ରେଟ୍ରେ ଆମେରିକା ଓ କାନାଡାର ଯୁଦ୍ଧଜାହାଜ ଉପରେ ନଜର ରଖୁଛି। 3 ଦିନ ପୂର୍ବେ ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କୁ ବୁଝାଇଥିଲେ ଯେ ଆମେରିକା ତାଇୱାନ ଷ୍ଟ୍ରେଟ୍ରେ ଶାନ୍ତି ଚାହୁଁଛି, କିନ୍ତୁ ଓଲଟା ଚୀନ ଆମେରିକାକୁ ଧମକ ଦେଇଛି ଯେ ସେ ତାଇୱାନ ଠାରୁ ଦୂରେଇ ରହୁ। ଏବେ ଚୀନ ଏହାର ଯୁଦ୍ଧଜାହାଜ କମିଶନିଂ ସମୟରେ ଫୁଜିଆନକୁ ପ୍ରଦର୍ଶିତ କରି ଭୟଭୀତ କରାଇବାକୁ ଚାହୁଁଛି। ବାସ୍ତବରେ ଚୀନ ଏହି ସୁଯୋଗର ବାହାନା କରି ଫୁଜିଆନକୁ ଅଧିକ ଅଲ୍ଟ୍ରାମଡର୍ଣ୍ଣ ଟେକ୍ନୋଲୋଜି ଯୁକ୍ତ କରିବାକୁ ଚାହୁଁଛି।
ଫୁଜିଆନ ଯୁଦ୍ଧ ଜାହାଜ ପୂର୍ବରୁ ଚୀନ 2019ରେ ସାଣ୍ଡୋଙ୍ଗ ଟାଇପ୍ 001 ଓ ଲିଓନିଂ ଟାଇପ୍ 002କୁ 1998ରେ କମିଶନ କରାଯାଇଥିଲା। ଅର୍ଥାତ୍ 22 ବର୍ଷ ପୂର୍ବେ ଚୀନ ୟୁକ୍ରେନରୁ ଲିଓନିଂକୁ ସେକେଣ୍ଡ ହ୍ୟାଣ୍ଡ କିଣିଥିଲା। କିନ୍ତୁ ଏହାପରେ ଚୀନ ଜଳରେ ଏତେ ଶକ୍ତି ବୃଦ୍ଧି କଲା ଯେ ଏବେ କେବଳ ଆମେରିକା ତା ଆଗରେ ରହିଛି। ଆଜ୍ଞା ହଁ, ଚୀନ ଆମେରିକାକୁ ଏଥିଲାଗି ସିଧାସଳଖ ଚ୍ୟାଲେଞ୍ଜ କରୁଛି, କାରଣ ଚୀନ ଯେଉଁଠି ବି ଶାସନ କରିବାକୁ ଚାହୁଁଛି ତାକୁ ଅଟକାଉଛି ଆମେରିକା। ତାହା ଦକ୍ଷିଣ ଚୀନ ସାଗର ହେଉ କି ତାଇୱାନ, ଜାପାନର ଦ୍ୱୀପପୁଞ୍ଜ ହେଉ ବା ତାଇୱାନ ଷ୍ଟ୍ରେଟ୍ରେ ନିଜର ଆଧିପତ୍ୟ, ଆମେରିକା ଚୀନ ସାମ୍ନାରେ ପର୍ବତ ପରି ଠିଆ ହୋଇଛି। ସି ଜିନପିଙ୍ଗଙ୍କ ଅଭିଳାଷ ଦିଗରେ ଆମେରିକା ହେଉଛି ସବୁଠାରୁ ବଡ଼ ପ୍ରତିବନ୍ଧକ। ଚୀନ ସାରା ଦକ୍ଷିଣ ଚୀନ ସାଗରକୁ ହାତେଇବାକୁ ଚାହୁଁଛି। ଏବେ ତାଇୱାନ ହେଉଛି ସି ଜିନପିଙ୍ଗଙ୍କ ଟାର୍ଗେଟ। ଫୁଜିଆନ ଏହି ଅଭିଯାନରେ ପରବର୍ତ୍ତୀ ପ୍ରଚେଷ୍ଟା ପାଇଁ ଏକ ବଡ଼ ଭୂମିକା ନେଉଛି। ଅନ୍ୟପକ୍ଷରେ ଆମେରିକା ତାଇୱାନ ବିଷୟରେ ସ୍ପଷ୍ଟ କହିଛି ଯେ ଚୀନକୁ ଯେକୌଣସି ଉପାୟରେ ତାଇୱାନର ସ୍ୱାଧୀନତାକୁ ସମ୍ମାନ ଦେବାକୁ ହେବ, ନହେଲେ ତାଇୱାନ ଷ୍ଟ୍ରେଟ୍ର ସାଗରକୁ କେବଳ ଅଧିକ ଗରମ କରୁଥିବ, କିନ୍ତୁ ଫଳାଫଳ କିଛି ହେବ ନାହିଁ। କାରଣ ଜଳ, ସ୍ଥଳ ହେଉ ବା ଆକାଶ, ଆମେରିକା ଚୀନକୁ ସବୁଠି ସବୁ ଉପାୟରେ ଟକ୍କର ଦେବାକୁ ସକ୍ଷମ।
ତେବେ ଫୁଜିଆନକୁ ସାଗରରେ ଉତାରି ପ୍ରଳୟର ଧମକ ଦେଉ କି ଫାଇଟର ଜେଟ୍ର ଗର୍ଜନରେ ତାଇୱାନକୁ ଡରାଉ, କିନ୍ତୁ ଡ୍ରାଗନର ଏ ଚାଲ ଅଧିକ ଦିନ ଚାଲିବନି, କାରଣ ଭିତରୁ ଭୁଷୁଡ଼ିବ ଚୀନ ସେନା। ଏହାର କାରଣ କ'ଣ ତାହା ଜାଣିବା, କିନ୍ତୁ ଏହି ଛୋଟିଆ ବ୍ରେକ୍ ପରେ। ଆମେରିକାକୁ ନାଲି ଆଖି, ଜାପାନକୁ ଧମକ, ତାଇୱାନକୁ ଶେଷ କରିଦେବାକୁ ହୁଙ୍କାର, ଏପରି ବାହାଦୁରୀ ଦେଖାଉଛି ଡ୍ରାଗନ। ତେବେ ସି ଜିନପିଙ୍ଗ ଯେଉଁ ସେନା ବଳରେ ଏହି ଦମ୍ ଦେଖାଉଛନ୍ତି, ତାଙ୍କ ଦମ୍ଭ ଏବେ ପାଣିଚିଆ ହେବାକୁ ବସିଛି, କାରଣ ଏହି ଡ୍ରାଗନ ଆର୍ମିରେ ରହିଛି ଅନେକ ଦୁର୍ବଳତା। ଚୀନର ଏ ଦୁର୍ବଳତା ଧରାପଡ଼ିଛି ଯବାନଙ୍କ ଭର୍ତ୍ତି ଲାଗି ବାହାରିଥିବା ବଡ଼ ବଡ଼ ବିଜ୍ଞାପନରୁ।
ଜଳ, ସ୍ଥଳ, ଆକାଶରେ ଶକ୍ତି ପ୍ରଦର୍ଶନ। ଦୁନିଆର ସବୁଠୁ ବଡ଼ ସାମରିକ ଶକ୍ତି ହେବାର ଗର୍ବ। ଡରେଇବା, ଧମକାଇବା ଓ ଦେଖେଇ ହେବାର ଖେଳ। ବାହାରୁ ଅତି ଶକ୍ତିଶାଳୀ, ଭିତରୁ ଏକଦମ ଖୋଳ। ପ୍ରୋପାଗଣ୍ଡା କରି ଦୁନିଆ ଜିତିବାର ଦାବି। ଏ ହେଉଛି ଚୀନ। ନିଜ ପ୍ରଡକ୍ସନ ହାର ହିସାବରେ ସେ ସେନା ବି ଉତ୍ପାଦନ କରେ। ଆଉ ଏହା ହେଉଛି ତାର ତଥାକଥିତ ଶକ୍ତିଶାଳୀ ସେନା, ଠିକ୍ ଚାଇନା ମାଲ ପରି, ବିନା ଗ୍ୟାରେଣ୍ଟି ବାଲା। ସାରା ଦୁନିଆର ବିଭିନ୍ନ ରିପୋର୍ଟ, ମିଲିଟାରୀ ବୁକ୍ସ ଏବଂ ଗତ 50 ବର୍ଷର ବିଭିନ୍ନ ଘଟଣାକୁ ଦେଖିଲେ ଚୀନ ସେନା ବିଷୟରେ ଯାହା ଜଣାପଡ଼େ, ଆମେ ଆପଣଙ୍କୁ ତାର ଟିକିନିକି ବିବରଣୀ କହିବୁ। ଆମେ ଆପଣଙ୍କୁ ଏକଥା ମଧ୍ୟ କହିବୁ ଯେ ତାଇୱାନ ଷ୍ଟ୍ରେଟ୍ର ପାଣିରେ ଚକ୍କର କାଟୁଥିବା ଚୀନର ଯୁଦ୍ଧ ଜାହାଜ, ତାଇୱାନ ସୀମାରେ ଅନୁପ୍ରବେଶ କରିଥିବା ଏହାର ଯୁଦ୍ଧ ବିମାନ, ଏହାର ପାଇଲଟ ଓ ଏହାର କମାଣ୍ଡୋ କେତେ ପ୍ରଶିକ୍ଷିତ, ସେମାନଙ୍କର ବାସ୍ତବତା କେତେ। କାରଣ କୁହାଯାଏ ଯେ ଚୀନ ଡରାଇଥାଏ, କିନ୍ତୁ ଏହାକୁ ନେଇ ଡରିବା ଅନୁଚିତ। ଚୀନର ଗଣମାଧ୍ୟମ ପ୍ରଚାର ପ୍ରସାର ଲାଗି ପିପୁଲ୍ସ ଲିବରେସନ ଆର୍ମି ପିଏଲ୍ଏକୁ ଆଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ, ଅତ୍ୟାଧୁନିକ ଓ ସବୁଠୁ ଶକ୍ତିଶାଳୀ ବୋଲି ଦର୍ଶାଇଥାଏ। କିନ୍ତୁ ଏହା ବାସ୍ତବତା ନୁହେଁ। ସାରା ଦୁନିଆ ଲାଗି ଚୀନର ଦ୍ୱାର ବନ୍ଦ, କିନ୍ତୁ ଏହା ପଛରେ ଥିବା ଡ୍ରାଗନ ସେନାର ପ୍ରକୃତ ସ୍ୱରୂପ ଆଜି ଆପଣଙ୍କ ଆଗରେ ପରିବେଷଣ ହେବ। କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିବା ଚୀନ ସେନା ସହିତ ଜଡ଼ିତ ଆଉ କିଛି କଥା। ଏହି ପରିସଂଖ୍ୟାନକୁ ଦେଖନ୍ତୁ, କାରଣ ଏହାରି ଆଧାରରେ ହିଁ ବାହାରକୁ ଆସିବ ପିଏଲ୍ଏର ପ୍ରକୃତ ସତ୍ୟ। ଗ୍ଲୋବାଲ ଫାୟାର ପାୱାର ଅନୁଯାୟୀ ଚୀନ ସେନାରେ ମୋଟ ସୈନିକଙ୍କ ସଂଖ୍ୟା 31,34,000। ଏଥିରେ ସକ୍ରିୟ ସୈନିକଙ୍କ ସଂଖ୍ୟା ହେଉଛି 20 ଲକ୍ଷ। ଏହା ବ୍ୟତୀତ ରିଜର୍ଭ ସୈନିକଙ୍କ ସଂଖ୍ୟା 5,10,000। ଚୀନର ଅର୍ଦ୍ଧସାମରିକ ବଳ ସଂଖ୍ୟା 6,24,000। ଅର୍ଥାତ୍ ସଂଖ୍ୟା ଦୃଷ୍ଟିରୁ ଚୀନ ପାଖରେ ଅଛି ବିଶ୍ୱର ସର୍ବବୃହତ୍ ସେନା, ନୌସେନା। ଏହା ବ୍ୟତୀତ ଚୀନ ବାୟୁସେନା ବି ବିଶ୍ୱରେ ତୃତୀୟ ସ୍ଥାନରେ। ଏତେ ବଡ଼ ସେନା ରଖିବା ପଛରେ ଚୀନର ନିଜସ୍ୱ କାରଣ ରହିଛି, ଆଉ ତାହା ହେଉଛି ଚୀନର ସୀମା ପୃଥିବୀର 14ଟି ଦେଶକୁ ଲାଗିଛି, ଯେଉଁମାନଙ୍କ ମଧ୍ୟରୁ ଅଧିକାଂଶଙ୍କ ସହିତ ରହିଛି ଚୀନର ସୀମା ବିବାଦ। ଏବେ ଚୀନ ସୈନିକଙ୍କ ନିୟୋଜନ ବିଷୟରେ ବି ଆସନ୍ତୁ ଜାଣିବା। ପିପୁଲ୍ସ ଲିବରେସନ ଆର୍ମି ପିଏଲ୍ଏର ପାଞ୍ଚଟି ମୁଖ୍ୟ ଅଙ୍ଗ ରହିଛି: ଗ୍ରାଉଣ୍ଡ ଫୋର୍ସ, ନୌସେନା, ବାୟୁସେନା, ରକେଟ ଫୋର୍ସ ଏବଂ ଷ୍ଟ୍ରାଟେଜିକ୍ ସପୋର୍ଟ ଫୋର୍ସ। ଏମିତି ଦେଖିଲେ ତ ଏହା ଏକ ବିଶାଳ ସଂଗଠିତ ସେନା, ଯାହା ସର୍ବୋଚ୍ଚ କମାଣ୍ଡର ସି ଜିନପିଙ୍ଗଙ୍କ ନିର୍ଦ୍ଦେଶରେ ପୃଥିବୀକୁ କମ୍ପେଇ ଦେବ। କିନ୍ତୁ ସତ୍ୟ ଏହା ଆଦୌ ନୁହେଁ। ତେବେ ସତ୍ୟ କ'ଣ ତାହା ଜାଣିବା ଲାଗି ପିପୁଲ୍ସ ଲିବରେସନ ଆର୍ମିର ବିଭାଜନକୁ ଦେଖନ୍ତୁ। ଚୀନର ସାମରିକ ୟୁନିଟ୍ ଗୁଡ଼ିକ ପାଞ୍ଚଟି ଥିଏଟର କମାଣ୍ଡରେ ବିଭକ୍ତ। ଉତ୍ତର ଥିଏଟର କମାଣ୍ଡ, କେନ୍ଦ୍ରୀୟ theatre command, Eastern Theatre Command, South Theatre Command, Western Theatre Command। କମାଣ୍ଡକୁ ଭାଗ କରି ଚୀନ ବର୍ଷ ବର୍ଷ ଧରି ଏହି ଦାବି କରିଆସୁଛି ଯେ ଏହାର ସେନାର ସମକକ୍ଷ କେହି ନାହାନ୍ତି। କିନ୍ତୁ ଏକ ଛୋଟ ଦେଶ ତାଇୱାନ ବିରୋଧରେ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଥିବା ଚୀନକୁ ଏବେ ନୂଆ ସୈନିକଙ୍କୁ ନିଯୁକ୍ତ କରିବା ଦରକାର ପଡ଼ିଲାଣି। ନିଯୁକ୍ତି ପାଇଁ ବୟସ ସୀମା ମଧ୍ୟ 24ରୁ 26କୁ ବଢ଼ାଇ ଦିଆଯାଇଛି। କୁହାଯାଉଛି ଯେ ବିଜ୍ଞାନ ରଖିଥିବା ପ୍ରାର୍ଥୀ କିମ୍ବା କମ୍ପ୍ୟୁଟର ଚଳାଇବାରେ ସକ୍ଷମ ପ୍ରାର୍ଥୀଙ୍କୁ ମିଳିବ ରିହାତି। ଅର୍ଥାତ୍ ଚୀନ ସେନାରେ ଏସବୁ ଜ୍ଞାନକୌଶଳଯୁକ୍ତ ସୈନିକଙ୍କର ରହିଛି ଅଭାବ। ତେବେ ଚୀନର ଦାବି ସମ୍ପର୍କରେ ତ ଆପଣ ଜାଣିଥିବେ। ତେବେ ଚୀନ ଦାବି କରୁଛି କେତେବେଳେ ସେ ନାନ୍ସି ପେଲୋସିଙ୍କ ବିମାନକୁ ଆକାଶରେ ଉଡ଼ାଇଦେବ, ଆଉ କେତେବେଳେ କହୁଛି ଯେ କିଛି ଘଣ୍ଟା ମଧ୍ୟରେ ତାଇପେଇରେ ଉଡ଼େଇବ ଲାଲ ଝଣ୍ଡା। କିନ୍ତୁ ଚୀନ ସେନାର ସାମ୍ପ୍ରତିକ ସ୍ଥିତିକୁ ଦେଖିଲେ ଲାଗୁଛି ଏସବୁ କେବଳ ବାହାସ୍ଫୋଟ ଛଡ଼ା ଅନ୍ୟ କିଛି ନୁହେଁ।
ଚୀନ ସେନା ଆକାରରେ ବେଶ ବଡ଼। ବିଶ୍ୱର ସବୁଠାରୁ ବିଶାଳ ସ୍ଥଳ ସେନା ହେଉଛି ପିଏଲ୍ଏ। କିନ୍ତୁ ଏହି ରେଡ୍ ଆର୍ମି ଦେଖିବାକୁ ତ ବିଶାଳ, କିନ୍ତୁ ଏହା ଭିତରୁ ଏକଦମ ଖୋଳ। ଏକଥା ଆମେ କହୁନୁ, କହୁଛି ତଥ୍ୟ ଓ ପ୍ରମାଣ। ପୁଣି ଚୀନ ସେନା ପାଖରେ ଯାହା ବି ଜ୍ଞାନକୌଶଳ ରହିଛି, ତାହା ୟା ତାଠାରୁ ଚୋରି କରି ହାସଲ କରାଯାଇଛି। ଆଉ ତା ଛଡ଼ା ଚୀନ ସେନା ପାଖରେ ଆହୁରି ବଡ଼ ବଡ଼ ଦୁର୍ବଳତା ବି ରହିଛି।
ଚୀନ ସେନା ମାରୁଛି ବାହାସ୍ଫୋଟ, ପିଏଲ୍ଏର ରହିଛି ଅନେକ ଦୋଷ ଦୁର୍ବଳତା। ଆମେ କାହିଁକି ଏହା କହୁଛୁ ତାହା ବୁଝିବାକୁ ହେଲେ ଆପଣଙ୍କୁ ଚୀନ ସେନାର ଦୁର୍ବଳତାକୁ ବୁଝିବାକୁ ପଡ଼ିବ। ଡ୍ରାଗନ ଆର୍ମି କେବଳ ଲୋକ ଦେଖାଣିଆ। ଏହି ଦେଖେଇ ହେବା ଏତେ ଯେ ଚୀନ ରୁଷିଆରୁ ଇଞ୍ଜିନିୟରିଂ ପ୍ରଯୁକ୍ତି ଚୋରି କରି ଜେଟ୍ ଫାଇଟର ତିଆରି କରିଥାଏ। ଆମେରିକାର ବୁଡ଼ାଜାହାଜରୁ ଶିଖି ଦକ୍ଷିଣ ଚୀନ ସାଗର ଉପରେ ଦେଖାଏ ଏହାର ହାକିମାତି। ଚୀନ ସେନାର ଦୁର୍ବଳତା ନମ୍ବର 1। ପ୍ରଥମ ଦୁର୍ବଳତା ହେଉଛି ଚୀନ ସେନା ଶାନ୍ତି ରୋଗରେ ପୀଡ଼ିତ, ଅର୍ଥାତ୍ ଦୀର୍ଘ ଦିନ ଧରି ତାର ଯୁଦ୍ଧ କରିବାର ଅଭିଜ୍ଞତା ନାହିଁ, ଯେଉଁଥିପାଇଁ ଚୀନ ସୈନିକମାନଙ୍କର ଯୁଦ୍ଧ ଲଢ଼ିବା ଓ ଜିତିବା କ୍ଷମତା ଦୁର୍ବଳ ହୋଇଯାଇଛି। 1979 ପରଠାରୁ କୌଣସି ଯୁଦ୍ଧରେ ଭାଗ ନେଇନାହାନ୍ତି। ଅବଶ୍ୟ ସେନାକୁ ତାଲିମ ଦିଆଯାଉଛି, କିନ୍ତୁ ସେମାନେ ବର୍ତ୍ତମାନ ସମୟର ଯୁଦ୍ଧକୁ ବୁଝନ୍ତି ନାହିଁ। ଏହି କାରଣରୁ ରାଷ୍ଟ୍ରପତି ସି ଜିନପିଙ୍ଗ ପ୍ରକୃତ ଯୁଦ୍ଧ ପରି ପରିସ୍ଥିତି ସୃଷ୍ଟି କରି ସେନାକୁ ତାଲିମ ଦେବାକୁ କହିଛନ୍ତି। ଏହି ସମସ୍ୟାର ମୁକାବିଲା ପାଇଁ ଚୀନ ଅନ୍ୟ ଦେଶର ସୈନ୍ୟବାହିନୀ ସହିତ ମିଶି ଯୁଦ୍ଧାଭ୍ୟାସ ସଂଖ୍ୟା ମଧ୍ୟ ବୃଦ୍ଧି କରିଛି। କିନ୍ତୁ ଚୀନ ସେନା ଏଥିରୁ କେତେ ଶିଖୁଛି, ପ୍ରକୃତ ଯୁଦ୍ଧ ଲଢ଼ିଲେ ହିଁ ତାହା ଜଣାପଡ଼ିବ। ଚୀନର ଦୁର୍ବଳତା ନମ୍ବର 2। ଦ୍ୱିତୀୟ ଦୁର୍ବଳତା ହେଉଛି ଗତ 2 ଦଶନ୍ଧି ଧରି ପିଏଲ୍ଏକୁ ଆଧୁନିକ କରିବା ଲାଗି ଚାଲିଛି କାର୍ଯ୍ୟ। ସମସ୍ତ ରିପୋର୍ଟରେ କୁହାଯାଇଛି ଯେ ଆଧୁନିକୀକରଣ ତୁଳନାରେ ସୈନିକମାନଙ୍କର ଗୁଣବତ୍ତା ଉତ୍ସାହଜନକ ନୁହେଁ। ଏହି କାରଣରୁ ବର୍ତ୍ତମାନର ସୈନିକ ନିଯୁକ୍ତି ରଣନୀତି ବଦଳାଯାଇଛି। ଏହି କାରଣରୁ ସେନାବାହିନୀରେ ବିଶେଷ ତଥା ବୈଷୟିକ ବିଶ୍ୱବିଦ୍ୟାଳୟର ଉନ୍ନତ ଯୋଗ୍ୟ ଛାତ୍ରଙ୍କୁ ନିଯୁକ୍ତି ପାଇଁ ପିଏଲ୍ଏ ଜୋର ଦେଉଛି। ବାସ୍ତବରେ ସି ଜିନପିଙ୍ଗ 2035 ସୁଦ୍ଧା ପିଏଲ୍ଏକୁ ଆଧୁନିକ କରିବା ଲାଗି ଘୋଷଣା କରିଥିଲେ। ଏଥିପାଇଁ ବହୁ କୁଶଳୀ ଶିକ୍ଷିତ ଯୁବକଙ୍କୁ ଆକର୍ଷିତ କରିବା ପାଇଁ ଆରମ୍ଭ ହୋଇଥିଲା ଅନେକ ଆର୍ଥିକ ଯୋଜନା। କିନ୍ତୁ ସମସ୍ୟା ଏବେ ବି ରହିଛି। ପିଏଲ୍ଏ ପାଖରେ ଏବେ ବି ଯାନ୍ତ୍ରିକ ଜ୍ଞାନ ଥିବା ଯୁବକଙ୍କର ଭୟଙ୍କର ଅଭାବ ରହିଛି। ବର୍ତ୍ତମାନ ଚୀନ ସେନାର ଦୁର୍ବଳତା ନମ୍ବର 3 କ'ଣ ଜାଣିବା। ତୃତୀୟ ଦୁର୍ବଳତା ହେଉଛି ବଜାର ସଂସ୍କାର ମଧ୍ୟରେ 1980 ଦଶକରେ ପିଏଲ୍ଏରେ ବ୍ୟାପକ ଦୁର୍ନୀତି। 2012ରେ ସିସିପି ଅଧ୍ୟକ୍ଷ ହେବା ପରେ ସି ଜିନପିଙ୍ଗ ଦୁର୍ନୀତି ବିରୋଧରେ ଲଢ଼େଇକୁ ତୀବ୍ର କରିଥିଲେ। ଏହାଦ୍ୱାରା 4000ରୁ ଅଧିକ ଦୁର୍ନୀତି ନିବାରଣ ଅନୁସନ୍ଧାନ ଆରମ୍ଭ ହୋଇଥିଲା। ବହୁ ବରିଷ୍ଠ ଅଧିକାରୀଙ୍କୁ ବରଖାସ୍ତ କରାଯାଇଥିଲା, ଯେଉଁଥିରେ ଥିଲେ ଚୀନ କମ୍ୟୁନିଷ୍ଟ ପାର୍ଟିର ଅନେକ ଶକ୍ତିଶାଳୀ ନେତା। ତେବେ ପାର୍ଟିରେ ମତଭେଦକୁ ଏଡ଼ାଇବା ଲାଗି ଏହି ଦୁର୍ନୀତିଗ୍ରସ୍ତଙ୍କୁ ପିଏଲ୍ଏରେ ଡ୍ୟୁଟି ଦିଆଯାଇଥିଲା। ଅର୍ଥାତ୍ ସେନାକୁ ଦୁର୍ନୀତିମୁକ୍ତ କରିବା ପାଇଁ ହୋଇଥିବା ଅପରେସନ ବିଫଳ ହୋଇଛି। ଚୀନ ସେନାର ଦୁର୍ବଳତା ନମ୍ବର 4। ଚୀନ ସୈନ୍ୟବାହିନୀର ଚତୁର୍ଥ ଦୁର୍ବଳତା ହେଉଛି 2049 ସୁଦ୍ଧା ଚୀନ ସେନାକୁ ଲଗାତାର ଆଧୁନିକୀକରଣ କରି ବିଶ୍ୱର 1 ନମ୍ବର ସେନା କରିବାର ସ୍ୱପ୍ନକୁ ସାକାର କରିବା ଲାଗି ଏବେ ଉଦ୍ୟମ ଚାଲୁଛି। କିନ୍ତୁ ଏଥିଲାଗି ଅସ୍ତ୍ରଶସ୍ତ୍ର ବ୍ୟୟ ଓ ରକ୍ଷଣାବେକ୍ଷଣରେ ବିପୁଳ ପରିମାଣର ଖର୍ଚ୍ଚ ହେଉଛି। ଏହାର ମୋଟ ପ୍ରତିରକ୍ଷା ଖର୍ଚ୍ଚ ମଧ୍ୟରୁ ସାମରିକ ଆଧୁନିକୀକରଣ ପାଇଁ ଚୀନର ଖର୍ଚ୍ଚ 2012 ମସିହାରୁ ପ୍ରତିବର୍ଷ ବୃଦ୍ଧି ପାଉଛି। 2015 ପରଠାରୁ ଏହା 40% ଅତିକ୍ରମ କରିଛି। କୁହାଯାଉଛି ଯେ ଚୀନର ପ୍ରତିରକ୍ଷା ବଜେଟ୍ ବର୍ତ୍ତମାନ 1200 କୋଟି ଡଲାର। ତେବେ ବିଶେଷଜ୍ଞଙ୍କ ମତରେ ଚୀନ ଏହାର ପ୍ରତିରକ୍ଷା ପାଇଁ ପ୍ରତିବର୍ଷ ଖର୍ଚ୍ଚ କରିଥାଏ 3500ରୁ 6500 କୋଟି ଡଲାର। ତଥାପି ଏହା ଆମେରିକା ତୁଳନାରେ 5 ଗୁଣା କମ୍। କେବଳ ପ୍ରତିରକ୍ଷା ବଜେଟରୁ ସୈନିକମାନଙ୍କୁ ଅନ୍ତର୍ଜାତୀୟ ସ୍ତରର ତାଲିମ ଦିଆଯାଇପାରିବ ନାହିଁ କିମ୍ବା ସେମାନେ ସୈନିକ ସ୍କୁଲରେ ସୁପର ସୋଲଜର ଜ୍ଞାନ ପାଇପାରିବେ ନାହିଁ। ତେଣୁ ଚୀନ ପାଇଁ ଏବେ ପ୍ରଚାର ହେଉଛି ସବୁଠାରୁ ବଡ଼ ସେନା। ଚୀନ ଏହାରି ଆଧାରରେ ଦୁନିଆକୁ ଜିତିବାକୁ ବାହାରିଛି। ଆଜ୍ଞା ହଁ, ସି ଜିନପିଙ୍ଗଙ୍କ ସ୍ୱପ୍ନ ଏବେ ପାଲଟି ଯାଇଛି ମୁଙ୍ଗେରୀ ଲାଲ କେ ହସିନ ସପନେ।
ଏମିତି ଦେଖିଲେ ଚୀନ ତାଇୱାନ ବାହାନାରେ ନିଜର ଓ ନିଜ ଶତ୍ରୁଙ୍କର ଶକ୍ତି ପରୀକ୍ଷା କରିବାକୁ ଉଦ୍ୟମ ଚଳାଇଛି। କିନ୍ତୁ ସେ ବୋଧହୁଏ ଭୁଲି ଯାଇଛି ଯେ ଆଜିର ଜଗତୀକରଣ ଯୁଗରେ ପରସ୍ପର ଉପରେ ନିର୍ଭରଶୀଳ। ଆଉ ଡ୍ରାଗନ ହୁଏତ ତାଇୱାନ ଭଳି ଛୋଟ ଦେଶକୁ ଧମକାଇପାରେ, କିନ୍ତୁ ବିଶ୍ୱର ବଡ଼ ବଡ଼ ଦେଶ ଚାହିଁଲେ ଚୀନ ଅନେକ କିଛି ହରାଇବ। ଦର୍ଶକ ବନ୍ଧୁ, ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।